ନାବାଇରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଭୀମ ଆର୍ମିର ନିଆରା କାମ ସାରା ଦେଶରେ ଦିନକୁ ଦିନ ଛାଇ ଯାଉଅଛି। ସହରରୁ ଗାଁ ଯାଏ ଭୀମ ଆର୍ମିର କାର୍ଯ୍ୟକର୍ତ୍ତାମାନେ ଲାଗି ପଡ଼ିଛନ୍ତି ସାହାଯ୍ୟରେ। ଏହି ନିଆରା କାମ ଦେଖିବାକୁ ମିଳିଛି ଓଡ଼ିଶାର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରେ। ତୁମୁଡ଼ିବନ୍ଧ ଭୀମ ଆର୍ମି କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ମାଇକ୍ ଜରିଆରେ କରୋନା ମହାମାରୀ ବିଷୟରେ ସଚେତନ କରୁଛନ୍ତି ଓ ଗରିବ ନିରୀହ ପରିବାରର ସାହାରା ପାଲଟି ଗରିବ ପରିବାରମାନଙ୍କୁ ରାସନ ଯୋଗାଇ ମାସ୍କ ମଧ୍ୟ ବଣ୍ଟନ କରି ବେଶ ଚର୍ଚ୍ଚାରେ ଅଛନ୍ତି। ସେହି କାର୍ଯ୍ୟକର୍ତ୍ତାମାନେ ତୁମୁଡ଼ିବନ୍ଧ ଭୀମ ଆର୍ମିର ସଦାନନ୍ଦ ପରାସେଠ, ଗୁପ୍ତେଶ୍ୱର ପଡ଼ସେଠ, ଶିଳ୍ପନାଥ ମଣ୍ଡଳ, ବିଲିଗ୍ରାହମ ମଣ୍ଡଳ, ଧର୍ମା ବଡ଼ସେଠ, ସରପଞ୍ଚ ମୟନ୍ତୀ ପଡ଼ମାଝୀ, ବଙ୍ଗାଳୀ ବଡ଼ସେଠ, ସୁଧାଂଶୁ ପରାସେଠ, ହିରାଙ୍ଗ ସିଂ ମଣ୍ଡଳ, ଅଖିଲ ନାୟକ, ବିକାଶ ମଲ୍ଲିକ, ବୁଲୁ, ରଞ୍ଜିତ ମଣ୍ଡଳ, ଅଜୟ ନନ୍ଦ ପରାସେଠ, ଶିଳ୍ପନାଥ ମଣ୍ଡଳ। ଭୀମ ଆର୍ମିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁଜନ ଆବାସ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁଜନ ଆବାସ ସହିତ ଯୋଡ଼ି ହେବା ପାଇଁ ଓ ଦେଶ ଦୁନିଆର ଖବର ପାଇବା ପାଇଁ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଡମ୍ ଭାଷାରେ ଲୋକମାନଙ୍କୁ ବୁଝାଉଛ ଖଞ୍ଜଣି ମାଧ୍ୟମରେ ଏବଂ ଚାଙ୍ଗୁବାଜା ମାଧ୍ୟମରେ, କେଉଁ କେଉଁ ଜାଗା ସବୁ ସଚେତନ କରାଉଛ ଆଉ କ'ଣ ସବୁ ସଚେତନ କରାଉଛ?
ସାର୍ ଦେଖନ୍ତୁ, ଆଜି ପୁରା ବିଶ୍ୱରେ କରୋନା ଭାଇରସ୍ ସମଗ୍ର ବିଶ୍ୱକୁ ଗ୍ରାସି ସାରିଛି। ଆମେ ସେଥିପାଇଁ ଲୋକଙ୍କୁ ସଚେତନ କରାଉଛୁ। ଆମ ତୁମୁଡ଼ିବନ୍ଧ ପଞ୍ଚାୟତର ସରପଞ୍ଚ ମହାଶୟଙ୍କ ସହିତ ଆମେ କିଛି ଯୁବ ସମାଜ, ସମାଜସେବୀ ଚାଙ୍ଗୁବାଜା ମାଧ୍ୟମରେ, ଖଞ୍ଜର ବାଜା ମାଧ୍ୟମରେ ଏବଂ ଛୋଟ ମାଇକା ମାଧ୍ୟମରେ।
ତାପରେ 11ଟା ହେଲାନି ଆମେ ଘର ଭିତରକୁ ରହିବା। ଏଇ ଦ୍ୱାରା ଆମ କରୋନା କ'ଣ ନା ଆମେ ଆଜି ମାଲିପଡ଼ାରୁ ଆସିଛୁ। ଯେତେବେଳେ ମା ଯେତେବେଳେ ନଳକ ପାଣିକୁ ଯିବ, ନଳକ ପାଣି ଆଣିଯିବା ବେଲେ ତମେ ଦୂର ଦୂରତା ହେଇକି ରହିବ, ଆଉ ଲୋକ ପାଖକୁ ହେବ ନାହିଁ। ଗୋଟେ ଗୋଟେ ନେଲା ପରେ ଗୋଟେ ପରେ ନେବ ବୋଲିକି ଆମେ ମାଆମାନଙ୍କୁ ବୁଝେଇକି କହିଲୁ। ଆଉ ଘରକୁ ଯାଇକି ମଧ୍ୟ କହୁଛୁ ମା ଭଉଣୀମାନଙ୍କୁ, ତମେ ଦୂରତା ହେଇକି ରହିବ। ଯଦି ଆବଶ୍ୟକ ଜିନିଷ ପଡ଼ିଲା ତାହେଲେ ତମେ ମାର୍କେଟ ବଜାରକୁ ଯାଇକି କ'ଣ ନା ପନିପରିବା ଧରି ଆସିକି ତମେ ରୋଷେଇବାସ କରିବ। ଯେତେବେଳେ ତମେ ବାହାରକୁ ଯିବ, ବାହାରକୁ ଗଲାବେଳକୁ ତମେ ମାସ୍କ ପିନ୍ଧିକି ଯିବ। ଆଉ ପନିପରିବା ଧରିକି ଆସିକି ଘରକୁ 20 ସେକେଣ୍ଡ ଯାଇ ହାତ ଧୋଇବ ବୋଲିକି ଆମେ କ'ଣ ନା ମା ଭଉଣୀମାନଙ୍କୁ ବୁଝେଇକି କହୁଛୁ। ଗାଁ ଗାଁ ବୁଲିକି ଆମର ହରିଜନ ମା ଭଉଣୀମାନଙ୍କୁ ହରିଜନ ଭାଷାରେ ଆମେ କହୁଛୁ, ଆଦିବାସୀ ମା ଭଉଣୀମାନଙ୍କୁ ଆଦିବାସୀ ଭାଷା।